ସାଲେପୁର ବ୍ଲକରେ ଅନେକ ସ୍ଥାନ ଆନନ୍ଦ ଉଲ୍ଲାସ ସହିତ ଇଦ୍ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅନେକ ସ୍ଥାନରେ ଯୋଗଦେଇ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଇଦ୍ର ଅଭିନନ୍ଦନ ସହିତ ଆଲ୍ଲାଙ୍କ ନିକଟରେ ମଙ୍ଗଳ କାମନା କରିଥିଲେ। ସାଲେପୁର ବ୍ଲକ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ ଇସଲାମପୁରରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ପହଞ୍ଚି ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଇବା ସହ ସେମାନଙ୍କ ସହ ସଭାରେ ଯୋଗ ଦେଇଥିଲେ। ମୋ ନିର୍ବାଚନ ମଣ୍ଡଳୀ ଏକ ଭାଇଚାରାର ନିର୍ବାଚନ ମଣ୍ଡଳୀ। ଏଠି ହିନ୍ଦୁ ଭାଇର ପର୍ବ ହେଲେ ମୁସଲମାନ ଭାଇ ଖୁସି ମନେଇଥାନ୍ତି, ମୁସଲମାନ ଭାଇର ପର୍ବ ହେଲେ ହିନ୍ଦୁ ଭାଇ ବଧେଇ ଜଣାଇଥାଏ। ସବୁଠୁ ବଡ଼ କଥା, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ମୁରବୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁସଲମାନ ଭାଇମାନେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଉତ୍ତରୀୟ ସହ ଏକ ବିଘ୍ନ ବିନାଶକ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଇଥିଲେ, ଯାହା ଭାଇଚାରାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସଞ୍ଜୟ ବେହୁରା, ପ୍ରଶାନ୍ତ ପ୍ରେମୀ, ଇଜାହର, ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜୟ ଦାସ, ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତିଙ୍କ ସହ ଅନେକ ଲୋକ ସାମିଲ ଥିଲେ।
ପର୍ବରେ ଆପଣ ସାଲେପୁର ଅଞ୍ଚଳର ଉଡ଼ାସିନୀ ହେଉ, ମୁତାରିପା ହେଉ, ଆଜି ଅନେକ ଅଞ୍ଚଳକୁ ଆପଣ ଗସ୍ତ କରିଛନ୍ତି, ସଂଖ୍ୟାଲଘୁ ଭାଇମାନଙ୍କ ସହିତ ଭାଇଚାରାର ପର୍ବକୁ ପାଳନ କରିଛନ୍ତି। ଆଉ କ'ଣ ସାର୍ ରହିବ ଆପଣଙ୍କର ବାର୍ତ୍ତା ସଂଖ୍ୟାଲଘୁ ଭାଇ ଭଉଣୀଙ୍କୁ ନେଇ?
ସର୍ବପ୍ରଥମେ ଏ ପବିତ୍ର ଇଦ୍ ପର୍ବ ଉପଲକ୍ଷେ ମୁଁ ସମସ୍ତ ମୁସଲମାନ ଭାଇଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମ ସାଲେପୁର ଅଞ୍ଚଳ ଏକ ଭାଇଚାରା ଅଞ୍ଚଳ। ଏଠି ହିନ୍ଦୁ ମୁସଲମାନ ଭାଇମାନଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼ ଏବଂ ଏଠି ଯେକୌଣସି ପର୍ବପର୍ବାଣି ପାଳନ କରାଯାଏ, ସେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ମୁସଲମାନ ଭାଇମାନେ ସାମିଲ ହୁଅନ୍ତି। ଏଠି ଇଦ୍ ପର୍ବ ହେଉ, ହିନ୍ଦୁ ଭାଇମାନେ ସାମିଲ ହୁଅନ୍ତି। ସମ୍ପର୍କ ନିଆରା ସମ୍ପର୍କ ଏବଂ ନିବିଡ଼ ସମ୍ପର୍କ। ଏ ବିକାଶ କଥା ହେଉ କିମ୍ବା ସଂସ୍କୃତି ପରମ୍ପରା କଥା ହେଉ, ସବୁଠି ମିଳିମିଶି କାମ କରନ୍ତି ଏବଂ ଏ ଭାଇଚାରା ଅଞ୍ଚଳ ଏବଂ ମିଳିମିଶି କାମ କରିବେ। ଏହି ଉପଲକ୍ଷେ ମୁଁ ସମସ୍ତ ମୁସଲମାନ ଭାଇମାନଙ୍କୁ ନମ୍ରତା ସହ ନିବେଦନ କରିବାକୁ ଚାହେଁ, ଆମ ଅଞ୍ଚଳ ବିକାଶ, ଆମ ଅଞ୍ଚଳ ଗରିବ ଲୋକ ହସ ଫୁଟାଇବା ପାଇଁ ଏହି ପବିତ୍ର ଇଦ୍ ପର୍ବ ଉପଲକ୍ଷେ ଆମେ ସମସ୍ତେ ସଂକଳ୍ପ ନେବା, କିପରି ଭାବରେ ଆମ ଅଞ୍ଚଳ ଆଗକୁ ଯିବ, ଆମ ଅଞ୍ଚଳ ଗରିବ ଲୋକଙ୍କ ହସ ଫୁଟିବ।
ସାର୍, ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ କରିଛନ୍ତି, ଯେଉଁଟା ବିରୋଧୀଙ୍କ ପାଇଁ ବର୍ତ୍ତମାନ ବୁମେରାଙ୍ଗ ସାବ୍ୟସ୍ତ ହେଲାଣି। ଆଉ କ'ଣ କହିବେ ବର୍ତ୍ତମାନ ସେ ବିଷୟରେ? ବିରୋଧୀ ବର୍ତ୍ତମାନ ବିଳାପ କରୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ଦାଜରେ ଆପଣ ନୀରବରେ ସାଲେପୁର ବିକାଶ ମାର୍ଗକୁ ପ୍ରଶସ୍ତ କରୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟନେତା ନବୀନ ପଟ୍ଟନାୟକ 4 ବର୍ଷ ଭିତରେ ଯେଉଁ ସାତଟି ଆଠଟି ଉପନିର୍ବାଚନ ହେଇଛି ଆମ ରାଜ୍ୟରେ, ବିଧାନସଭା ନିର୍ବାଚନ, ସବୁ ନିର୍ବାଚନରେ ମୋତେ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଥିଲେ ଏବଂ ସମସ୍ତ ନିର୍ବାଚନ ଯେଉଁ ଦାୟିତ୍ୱ ଥିଲା, ସେ ଦାୟିତ୍ୱ ମୁଁ ନିଷ୍ଠାପର ପାଳନ କରିଛି। ଏବଂ ଯେଉଁ ପଞ୍ଚାୟତ ଦାୟିତ୍ୱ ଥାଏ, ସେ ପଞ୍ଚାୟତରେ ବିଜୁ ଜନତା ଦଳର ଏବଂ ନିଶ୍ଚିନ୍ତ ଭାବରେ ବିଜୟ ହେଇଛି। ଏବଂ ଆସନ୍ତା ଯେଉଁ ଉପନିର୍ବାଚନ ହେବ ଝାରସୁଗୁଡ଼ାରେ, ସେଠି ମଧ୍ୟ ଷ୍ଟାର କମାଣ୍ଡର ଦାୟିତ୍ୱ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ସାଧୁବାଦ ଜଣାଉଛି ଏବଂ ଯେଉଁ ଦାୟିତ୍ୱ ନ୍ୟସ୍ତ କରି ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବି।
କ'ଣ ପରିଚୟଟା?
ମୋ ନାଁ ଦାଉଦ ଶାହ, ମୋ ଘର ଇସଲାମ।
ସାର୍, କ'ଣ କହିବେ ଯେ ଆଜି ଭାଇଚାରାର ପର୍ବ ଇଦ୍ ମୁବାରକକୁ ହିନ୍ଦୁ ମୁସଲିମ ମାନେ ଏଠି ପାଳନ କରିଛନ୍ତି, କିନ୍ତୁ ଭାରତରେ ବର୍ତ୍ତମାନ ହିନ୍ଦୁ ମୁସଲିମକୁ ନେଇ ବର୍ଣ୍ଣ ବିବିଧତାରେ ବର୍ତ୍ତମାନ ଅନେକ ଜାଗାରେ ହିଂସା ହେଉଛି, କିନ୍ତୁ ଏଠି ଭାଇଚାରାର ପର୍ବ ଆପଣ ପାଳନ କରିକି ଗୋଟେ ନୂଆ ଦିଗ୍ଦର୍ଶନ ଦେଉଛନ୍ତି, କ'ଣ କହିବେ ସାର୍?
ମୁଁ କେବଳ ଏତିକି କହିବି, ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ଏହା ମିଡ଼ିଆ ଜରିଆରେ ଆପଣ ପୁରା ସଂସାରକୁ ଜଣାଇ ଦିଅନ୍ତୁ କି ଆମ ଇଲାକାରେ କୌଣସି ଦିନ କୌଣସି ବ୍ୟକ୍ତି ସାଙ୍ଗରେ ହିନ୍ଦୁ ମୁସଲିମ ପ୍ରଶ୍ନ ଆସିନି। କାରଣ ମୋର ଅଜା କରିମ ଖାଁ ନୃସିଂହ ଠାକୁରଙ୍କର ଥିଲେ, କ'ଣ ପୁରା ବୁଝାବୁଝି କରୁଥିଲେ, ସେ ମନ୍ଦିରର ଟୋଟାଲି ବୁଝୁଥିଲେ ଏବଂ ସେ ଗଲେ ଯାଇକି ଯାତ୍ରା ଆରମ୍ଭ ହେଉଥିଲା। ତାଙ୍କର ଏଭଳି ପରିସ୍ଥିତି ଥିଲା। ଆଉ ଏପର୍ଯ୍ୟନ୍ତ ବି ଆମର ବନ୍ଧୁବାନ୍ଧବ ବ୍ରାହ୍ମଣ ସାହି ସାଙ୍ଗରେ ଅଛି। ଆମ ଇଲାକାରେ ସବୁ ମୁସଲିମ ପିଲା ରୋଡ଼ କରରେ, ବ୍ରାହ୍ମଣ ସାହିରେ ବି ଯଦି କିଏ ରାତି ଅଧରେ ଓହ୍ଲାଏ, ଆମ ସାହି ପିଲା ନେଇକି ତାଙ୍କୁ ତାଙ୍କ ଘରେ ଛାଡ଼ିକି ଆସନ୍ତି। ଆମର ନିଜ ଘର ଭଳିଆ ଆମର ସମ୍ପର୍କ ଏଠି, ଭାଇଚାରା ରହିଛି ହିନ୍ଦୁ ମୁସଲିମରେ। କେବେ ବି ସଂସାରରେ ଯେଉଁଠି ଯାହା ହେଇଗଲେ ବି ଆମ ଇଲାକାରେ ସେଭଳିଆ କୌଣସି ହେବ ବୋଲି ଆମେ କେବେ ଆଶା କରିନୁ କି ଆଶା କରିବା ଭାବିବୁ ନାହିଁ। ଆମ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ତାଙ୍କ ସାଙ୍ଗସାଥି ଆମ ଘରକୁ ଆସୁଛନ୍ତି, ଏଇଥିରେ ଖାଇ ପିଇକି ଏଇଠି ଗଲେଣି। ଏମିତି ବି ଅନେକ ଆମ ପିଲା ତାଙ୍କ ଘରକୁ ଯାଉଛନ୍ତି। ଆମର ନିଜ ଭିତରେ ବଜାରରେ ଯେତିକି ଦୋକାନ ହିନ୍ଦୁ ମୁସଲିମ ଅଛନ୍ତି, ସମସ୍ତେ ଏକଠା ହେଇ ସବୁବେଳେ ତାଙ୍କ ପର୍ବ ହେଲେ ଆମେ ପାଳୁଛୁ, ଆମ ପର୍ବ ହେଲେ ସେମାନେ ପାଳୁଛନ୍ତି। କେହି କାହାରିକି କେବେ ସେଭଳିଆ ଦୃଷ୍ଟିରେ ଦେଖିନାହାନ୍ତି, ଯାହାଟା ବର୍ତ୍ତମାନ ସଂସାରରେ ଦେଖାଯାଉଛି।
ସାର୍, ଆଉ ଗୋଟେ କଥା ପାଇଁ ପଚାରିବା ପାଇଁ ଚାହିଁବୁ, ଆଜି ଇଦ୍ ମୁବାରକରେ ମାନ୍ୟବର ବିଧାୟକକୁ ଆପଣଙ୍କର ଅନୁଷ୍ଠାନ ତରଫରୁ ବିଘ୍ନ ବିନାଶକ ଗଣେଶଙ୍କର ଫଟୋଚିତ୍ର ଦିଆଗଲା। ଇଏ ଫଟୋଚିତ୍ର ବର୍ତ୍ତମାନ କେଉଁ ବାର୍ତ୍ତା ଦେଉଛି ଓଡ଼ିଶାକୁ?
ଆମେ ସମସ୍ତଙ୍କୁ ଏକ ଭାବୁଛୁ। ଆମ ପର୍ବରେ ଆମ ଠାକୁରଙ୍କର କଥା, ଆଲ୍ଲାଙ୍କ କଥା କୁହାହେଲା, ତାଙ୍କର ପର୍ବ ହେଲେ ଗଣେଶଙ୍କ କଥା କୁହାହେଲା। ତ ସେ ସମସ୍ତେ ସମସ୍ତଙ୍କୁ ନିଜର ଭାଇ ଭାଇ ଭଳିଆ ଚଳୁଛନ୍ତି। ଯିଏ ଯେ ଧର୍ମରେ ଜନ୍ମ, ସିଏ ତାର ସେ ଲାଇନରେ ପୂଜା କରୁଛି, ଆମେ ଆମ ଧର୍ମରେ ପୂଜା କରୁଛୁ। କାହାରି କାହାକୁ ବିରୋଧ କରିବାର କୌଣସି କାରଣ ନାହିଁ।
ମୁଁ ସଞ୍ଜୟ କୁମାର ବେହେରା, ମଧ୍ୟ ସରପଞ୍ଚ।
ସାର୍, କ'ଣ କହିବେ, ଆଜି ଭାଇଚାରାର ପର୍ବ ଇଦ୍କୁ ଆପଣ ଏଠି ମାନ୍ୟବର ବିଧାୟକଙ୍କ ସହିତ ପାଳନ କଲେ, ଆଉ ପଞ୍ଚାୟତବାସୀଙ୍କ ଆପଣଙ୍କର ବାର୍ତ୍ତା ରହିବ କ'ଣ ସାର୍?
ମୋ ପଞ୍ଚାୟତରେ ଆମେ ପିଲାବେଳୁ ଦେଖି ଆସିଛୁ, ଇଦଟି ଆମର ସମସ୍ତଙ୍କ ଭିତରେ ପାଳନ କରାଯାଏ। ସେଠି ମୁସଲମାନ ପରିବାର ନୁହଁ କି ହିନ୍ଦୁ ପରିବାର ନୁହଁ, ଆମେ ଏକତା ମଧ୍ୟରେ ଏଇ ଦିନଟିକୁ ପାଳନ କରୁ। ଆମେ ଯେମିତି ଗଣେଶ ପୂଜା ପାଳନ କରୁ କି ସରସ୍ୱତୀ ପୂଜା ପାଳନ କରୁ, ସେମାନେ ଆମ ଘରେ ନିଜର ପୁଅ କି ଭାଇ ପରି ଅଂଶଗ୍ରହଣ କରନ୍ତି। ଆମେ ମଧ୍ୟ ତାଙ୍କୁ, ସେମାନେ ମୋତେ ଆଦରର ସହିତ ଆମ ଅଞ୍ଚଳର ଲୋକଙ୍କୁ ଡାକନ୍ତି। ସବୁବେଳେ ସହଭାଗିତାର ସହିତ ଇଦକୁ ପାଳନ କରାଯାଏ। ଇଦ ଏକ ପବିତ୍ର ଦିନ, ଯେଉଁ ଦିନକୁ ପ୍ରତ୍ୟେକ ମୁସଲମାନ ଭାଇମାନେ ମାସଯାକ ଓଷା ରଖିକି ଅପେକ୍ଷା କରିଥାନ୍ତି। ଆଜି ଦିନଟି ହେଉଛି ଏକ ପବିତ୍ର ଦିନ। ସେହି ପବିତ୍ର ଦିନରେ ସମସ୍ତଙ୍କର ଭଲ ଚିନ୍ତା କରି ପ୍ରଭୁ ଆଲ୍ଲାଙ୍କ ନିକଟରେ ମୋ ପଞ୍ଚାୟତର କେମିତି ସେମାନଙ୍କର ଦିନକୁ ଦିନ ଅଗ୍ରଗତି ଘଟୁ, ପ୍ରଭୁ ମୋତେ ସେତିକି ଶକ୍ତି ଦିଅନ୍ତୁ, ସେମାନଙ୍କ ସହଯୋଗରେ ମୁଁ କେମିତି ଆସିପାରିବି।